ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କାଲି ରାତିରେ ମୁଁ ଟିକେ ଗୋଟେ ଆଈ ଦେଇଥିଲେ ପଣସ, କମ୍ ଖଣ୍ଡେ ଦେଇଥିଲେ। କ'ଣ କରିବି କ'ଣ କରିବି ଭାବିଲି। ଆଉ ରାତିରେ କ'ଣ କଲି, ପଣସକୁ ମଞ୍ଜି କାଟିକି ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ତା ଦେହରେ ଗୋଟେ ସୁଜି ଦେଇଦେଲି, ଟିକେ ଚିନି ଦେଇଦେଲି, ଲୁଣ ଦେଇଦେଲି ଆଉ ତାକୁ କଡ଼େଇରେ ଘିଅ ଦେଇକି ଏମିତି ପୋଡ଼େଇ ଦେଇଥିଲି। ଦେଖନ୍ତୁ, କେକ୍ ଭଳିଆ ହେଇଯାଇଛି ପୁରା। ବହୁତ ସୁନ୍ଦର ହେଇଛି, କେକ୍ ଭଳିଆ ସଫ୍ଟ ମଧ୍ୟ ହେଇଛି, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ। ଆଜି ଗୋଟେ ସୁନ୍ଦର ସକାଳର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥ ଅଛୁ। ଖାଲି ପାଇ କରେ, ମୋତେ ଧ, ମୋତେ ଧ, ଇଏ ଗୋଟେ ମାଙ୍କଡ଼, ମୋତେ ଧ। ଏବେ ଟାଇମ୍ ବାଜିଗଲାଣି 9:30, 10ଟା ପାଖାପାଖି। ଆଉ ମୋର ସକାଳର ସବୁ କାମ ସାରିକି ଠାକୁର ପୂଜା ବି ଏବେ ଜଷ୍ଟ ସରିଲା ଠାକୁର ପୂଜା, ଆଉ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଆଜି ଯେହେତୁ ଟିଫିନ୍ କରିବା ନାହିଁ, ବାବୁ ଯାଇକି ଟିଫିନ୍ ଧରିକି ପଳେଇ ଆଇଛନ୍ତି। କ'ଣ ଆଣିଛନ୍ତି ମୁଁ ଜାଣିନି। ବାବୁଙ୍କୁ କହିଥିଲା ଆଜି ଟିକେ ଜଳଖିଆ ବାହାରୁ ଖାଇବା, ତ ବାହାରୁ ନେଇକି ପଳେଇ ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। କ'ଣ ଆଣିଛନ୍ତି ଆଣିଲୁ ଦେଖ, କ'ଣ ଆଣିଛନ୍ତି ଦେଖା, ଆଣି ଦେଖା କ'ଣ। ଆରେ ଆରେ ଆରେ, ମଜା ଚାଲିଛି ତତେ।
ଆଜି ପୁରା
ବରା ଆଳୁଚପ ନେଇକି ପଳେଇ ଆସିଛନ୍ତି।
ପୁଅ ହେଲା, ପୁଅ, ପୁଅ।
ପୁଅ। ଏବେ ଟାଇମ୍ ବାଜିଥିଲା 10ଟା ପରେ। ଆଉ ଗୁରୁମା ଫୋନ୍ କଲେ କି ରାନୀକୁ ଛାଡ଼ିବାକୁ ଆସ। ତ ଟିକେ ଟିକେ ବର୍ଷା ହେଉଥିଲା, ମୁଁ ଛାଡ଼ିଗଲା ବେଳକୁ ଅଧା ବାଟକୁ ହେଇଛି, ଏତେ ଜୋର ବର୍ଷା ହେଲା, ମାନେ ବର୍ଷା କଥା ଆଉ ଭୟଙ୍କର ବର୍ଷା। ରାନୀକୁ ନେଇକି ବର୍ଷାରେ ଛାଡ଼ିଦେଲି ଆଉ ମୁଁ ବର୍ଷାରେ ଭିଜି ପଳେଇ ଆଇଲି। ଦେଖନ୍ତୁ, ରାନୀ ତା ସାଙ୍ଗମାନେ ବସିକି ମଜା କରୁଛନ୍ତି।
ବର୍ଷା କେତେ ଜୋର ଆଇଲାଣି, ମୁଁ କେମିତି ଯିବି ରାନୀ? ଏମାନେ ମୁଣ୍ଡ ଖରାପ করে ବର୍ଷା ଆଇଲାଣି ଦିଦି। ରାସ୍ତାକୁ ପୁରା ସମାନ ହେଇଗଲା ପାଣି। ଏବେ ୟାର ପାଣି ଯେତିକି ଆଇବ ବି ସିଆଡ଼େ ଯିବ। ଗାଡ଼ି ଧୋଉଛି ବର୍ଷାରେ। କି ବରଷା, କି ବରଷା!
ବର୍ଷା ପାଗକୁ ଆଜି ଚିକେନ୍ କଷା। ଏଇଟା ମୁଁ ଆଳୁ ଫ୍ରାଏ କରୁଥିଲି ଆଉ ପିଆଜ ବି କାଟି ନେଇଛି, ଅଦା ରସୁଣ, ଆଉ ଏଇଟା ଚିକେନ୍କୁ ଧୋଇକି ଲୁଣ ହଳଦୀ ତେଲ ଗୋଳେଇକି ରଖିଦେଇଛି। ଆଜି 11ଟାରୁ କରେଣ୍ଟ ଯାଇଛି, 11ଟାରୁ ଆସିନି। ବାବୁ କହିଲେ ଆସିବ ତ ଆସିବ। ତାପରେ ମୁଁ କହିଲି ଆସିଲେ ଆସୁ, ନହେଲେ ନାହିଁ, ଆଉ ମୁଁ ଯାଉଛି କରିଦେବି। ତ ବିନା ମାନେ ରସୁଣ ଅଦା ଛେଚିକି ମାନେ କରିଛି, ମାନେ ବହୁତ ଟେଷ୍ଟି ଲାଗିଲା ଚିକେନଟା। ଆଉ ଚିକେନ୍ ତ ଆଳୁ ଟିକେ ନ ପଡ଼ିଲେ ତ ଭଲ ଲାଗିବନି। କମ୍ ମସଲାରେ କରିଛି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଉ ଏଟା ଚିକେନ୍ କଷା ଆଉ ଡାଲ ଫ୍ରାଏ, ପାମ୍ପଡ଼। ବର୍ଷା ପାଗକୁ ଆଜି ପୁରା ଜମିଗଲା ଚିକେନ୍ କଷାଟା। ଆପଣମାନେ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସିବେ। ଆଉ ମୋ ପାଇଁ ଚିକେନ୍ କେମିତି ହେଇଥିଲା ଆଉ ଭିଡ଼ିଓ କେମିତି ଲାଗିଲା, ହୃଦୟରୁ ଗୋଟେ ମାନେ କମେଣ୍ଟରେ ଭିଡ଼ିଓ ଦେଖି ସାରିଲା ପରେ ଲେଖିଦେଇକି ଯିବେ। ରାନୀ ତ ଏବେ ଚିକେନ୍ ବି ଖାଉନି, ଚିକେନ୍ ନାହିଁ, ମଟନ୍ ନାହିଁ, ମାଛ ନାହିଁ। ଆଗରୁ ମାନେ ବହୁତ ଖାଉଥିଲା। ଅଙ୍ଗନବାଡ଼ି ଯାଉଛି ନା, ଅଙ୍ଗନବାଡ଼ିରେ ଖାଇଦେଇକି ବି ଆସୁଛି। ସେଥିପାଇଁ ମୁଁ ତାକୁ ଲେଟ୍ରେ ଖାଇବାକୁ ଦିଏ। ଖାଇଲା ବେଳେ 2ଟା ହେଇଯାଏ, କାହିଁକିନା ଘରେ ମାନେ କିଛି ବି ଖାଉନି। ଅଣ୍ଡା ନା କ'ଣ ଖାଉଛି ତ ମୁଁ ତ ଜାଣିନି। ଘରକୁ ଆଇଲା ପରେ ଟିକେ ନାକୁ ଖାଉଛି, ଆଉ ସବୁ ଛାଡ଼ି ଦେଉଛି।
ଖୋଇଦେଲେ ଖାଇବ ସେ। ଖୋଇଦେ, ମୋର ବି ଟାଇମ୍ ନାହିଁ ଖୋଇଦେବାକୁ, କାହିଁକିନା ବୋଉ ଥିଲେ ସବୁବେଳେ ତାକୁ ଖୋଇ ଦିଅନ୍ତି। ଏମାନେ ବାପ ଝିଅ ଖାଇ ଦେଇଥିଲେ ଆଉ ମୋର ପାଳି ଥିଲା ଏବେ, ତ ମୁଁ ଏଇଠି ଖାଉଥିଲି। ବହୁତ ଟେଷ୍ଟି ଲାଗୁଥିଲା ଚିକେନ୍ କଷାଟା। ଅଦା ରସୁଣ ଛେଚିକି କରିଥିଲି, ଚିକେନ୍ ମସଲା, ଗରମ ମସଲା ପକେଇକି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଗଲା, ଏବେ ଟାଇମ୍ ଦିନରୁ ମାନେ 11ଟାରୁ କରେଣ୍ଟ ଯାଇଛି, 7:30, 6:30 ହେଲାଣି, କରେଣ୍ଟ ଆସିନି। ବହୁତ ପ୍ରୋବ୍ଲେମ୍ ଆଜି। ଗରମରେ ତ ଦିନ ସାରା ଏମାନେ ଦୁଇ ଜଣ ଶୋଇଲେ, କିନ୍ତୁ ମୋର ତ ଦୁଇ ଜଣ ଯାକର ଗରମ ଦେହ ଯେହେତୁ, ମାନେ ଝାଳରେ ପୁରା ଓଦା ହେଇଗଲେ। ଏବେ ଯାଏଁ ଆସିନି, ବହୁତ ପ୍ରୋବ୍ଲେମ୍। କ'ଣ କରିବା? ଖାଇବାରେ କିଛି ରୋଷେଇ କରିବା କିଛି ନାହିଁ, ଭାତ ଅଛି, ଚିକେନ୍ ଅଛି, ହେଲେ ବି
ମୁଁ ଚିକେନ ପକୋଡ଼ା ଖାଏ।
ଆଜି ଏତେ ଜୋର ବର୍ଷା, ମାନେ ଘରୁ ମାନେ ୟାକୁ ସକାଳେ 8ଟାରେ ବର୍ଷା ହେଲା। ମୁଁ ଭାବିଲି ଆଉ ସକାଳୁ ତ ବର୍ଷା ହେଲାଣି, ଆଉ ଦିନ ଯାକ ଆଜି ବର୍ଷା ହେବ, ଆଉ ଛାଡ଼ିବିନି। 10ଟା ଟାଇମ୍ ହେଇଛି, ତାଙ୍କ ଗୁରୁମା ଫୋନ୍ କଲେ, ଛାଡ଼ି ଆସ ରାନୀକୁ ବୋଲି। ଛାଡ଼ିବାକୁ ଗଲା, ଠିକ୍ ବାହାରିଛୁ ଘରୁ, ବର୍ଷା ହେଉନଥିଲା, ଟିକେ ଟିକେ ପକାଉଥିଲା। ମୁଁ କହିଲି ରାନୀର ଛତା ନେଇକି ପଳେଇବି ତ ଆଉ ପଳେଇ ଆଇବି ସାଙ୍ଗେ ସାଙ୍ଗେ। ଅଧା ବାଟକୁ ହେଇଛୁ, ଏତେ ଜୋରେ ବର୍ଷା ଛେଚିଲା, ମା ଝିଅ ପୁରା ଓଦା ହେଇଗଲୁ। ଆଉ ତାକୁ ସେଠି ଛାଡ଼ିକି ଆଇଲା ବେଳେ ଏତେ ଜୋର ବର୍ଷା ହେଲା, ଲୁଗା ପୁରା ଭିଜିଗଲା, ଏତେ ଜୋର ବର୍ଷା ହେଲା। ସେଇଥିପାଇଁ ମୁଁ ଆଜି ନାଇଟ୍ଟା। ଆଉ ଗରମ ବି ହେଉଛି, କରେଣ୍ଟ ବି ନାହିଁ, ଗରମ ହେଉଛି ଏତେ। 2-3 ଦିନ ହେଲାଣି ଏତେ ଗରମ, ଖରା ଦିନ ଭଳିଆ ଗରମ ହେଉଥିଲା। ଦେଖିଲା ବେଳେ ଆଜି ପୁରା ଛେଚିଦେଲା ବର୍ଷା। ଦେଖିଲା ବେଳେ 11ଟାରୁ କରେଣ୍ଟ ଯାଇଛି ଯେ ଏବେ ଯାଏଁ, ମାନେ 6:45 ହେଲାଣି, ଆସିନାହିଁ। ଗରମରେ ସଢ଼ିଯିବ। ମୋର କିଛି ହେଉନି, ଗୁଗୁଲ ଆଉ ରାନୀର ସବୁ ଝାଳ ଫୁଟିକି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମୋର ଏଇଟା ଡେଲି ବ୍ଲଗ୍, ଆଉ ମୁଁ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଭିଡ଼ିଓ କରିପାରୁନି, କାହିଁକିନା ଛୁଆ ସହିତ ଭିଡ଼ିଓ କଲାବେଳେ ତ ଇମ୍ପସିବୁଲ୍, କାହିଁକିନା କ୍ୟାମେରା ଧରିକି ଭିଡ଼ିଓ କଲାବେଳେ ଇମ୍ପସିବୁଲ୍। କେମିତି ଜଲ୍ଦି କାମ ସରୁ ବୋଲି ଭାବୁଛି ମୁଁ। ଚକା ପକାଇ ବସ, ଚକା ପକାଇ ବସ। କେମିତି ଲାଗୁଛି ଚିକେନ୍? ଟେଷ୍ଟି। ଚିକେନ୍ ଖାଇବ। ହାଡ଼ଟା ଦେଇଦେଲି।